କବ୍ଜାରେ ରାଜଧାନୀ। କମିଶନରେଟ୍ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଖାରବେଳ ନଗରରେ ଡାଇନାମିକ୍ ହୋମିଓ ସେଣ୍ଟରରୁ 3 ଲକ୍ଷରୁ ଅଧିକ ଲୁଟ୍। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। ଏପଟେ ନୟାପଲ୍ଲୀରେ ବନ୍ଧୁକ ମୁନରେ ଦମ୍ପତିଙ୍କଠାରୁ ସୁନା ଚେନ୍, ପର୍ସ ଲୁଟିଲେ। ଆନ୍ଧ୍ରମୁହାଁ ବାତ୍ୟା ଅସାନି। କାକିନାଡ଼ା ପାଖରେ ଛୁଇଁପାରେ ସ୍ଥଳଭାଗ। ସମୁଦ୍ର ଅଶାନ୍ତ। ଆନ୍ଧ୍ରରେ ବିମାନ ସେବା ବାତିଲ, ପରୀକ୍ଷା ବନ୍ଦ। କୋରାପୁଟ, ମାଲକାନଗିରିରେ ଆଲର୍ଟ। ଓଡ଼ିଶାରେ ବିଶେଷ କ୍ଷତି ହେବନି କହିଲେ ଆଇଏମ୍ଡି ଡିଜି। ବାତ୍ୟା ଅସାନି ପ୍ରଭାବରେ ରାଜଧାନୀରେ ବର୍ଷା। ତଳିଆ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ମେୟର ସୁଲୋଚନା ଦାସ। କହିଲେ, କେଉଁଠି ରାଜଧାନୀରେ ପାଣି ଜମିନି। ବର୍ଷା ପାଇଁ ବିଏମ୍ସି ପ୍ରସ୍ତୁତ। 44 ପାଣି ପମ୍ପ ସହ 10 ଅଭିଜ୍ଞ କର୍ପୋରେଟରକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ନୂଆ ପରିଚୟ ପାଇବ ପୁଣ୍ୟା। ବସୁନ୍ଧରାରୁ ଯିବ ଆମେରିକା। ପୁଣ୍ୟାକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବେ ଆମେରିକାର ଡାକ୍ତର ହେସ୍ଲି ଦମ୍ପତି। ଖୁସି ଜାହିର କଲେ କେୟାରଟେକର। କରୋନା ବେଳେ ଝୁଲାରୁ ହୋଇଥିଲା ଉଦ୍ଧାର। ଜୁନ୍ 12ରେ India South Africa T20 match ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। 10ରେ ଭୁବନେଶ୍ୱରରେ ପହଞ୍ଚି ଦୁଇ ଟିମ୍ର ଖେଳାଳି। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ। ଓସିଏ ସମ୍ପାଦକ କହିଲେ, ପୂର୍ବାପେକ୍ଷା ଅଧିକ ରହିବ ଟିକେଟ୍ ଦର।